ଆମର ଗୋଟେ ଜନୈକ ମହିଳା ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ସେ ମହିଳା ଜନୈକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଏଫଆଇଆର୍ ସେ ସବମିଟ୍ ଦେଉଛନ୍ତି, ଆମେ ତାଙ୍କୁ ପ୍ରଥମେ ଏଫଆଇଆର୍ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ କହିଛୁ ଜନୈକ ମହିଳାଙ୍କୁ। ସେ ଏଫଆଇଆର୍ ଦେଲା ପରେ ସେ କଣ୍ଟେଣ୍ଟ ଅଫ୍ ଏଫଆଇଆର୍ରେ କ'ଣ ସେ ଲେଖିବେ, ତାଙ୍କୁ କ'ଣ ପ୍ରକାର ହେଇଛି, ଏସବୁ ଜିନିଷ ଏଫଆଇଆର୍ ଦେଲା ପରେ ଆମେ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ୍ ହେବ। ହଁ, ଯଦି କାହା ବିରୁଦ୍ଧରେ ଅଭିଯୋଗ ଅଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଡକାଯିବ। ତାଙ୍କର ଆଉ ଅନ୍ୟାନ୍ୟ ଲୋକ ଯାହା ଯେଉଁମାନେ ଏ ବିଷୟରେ ଜାଣିଥିବେ ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବୁ। ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ହିଁ ଆଗାମୀ ପଦକ୍ଷେପ କ'ଣ ହେବ ଆମେ କହିପାରିବୁ।